କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳର ଗୋଟେ ବଡ଼ ବିଜନେସ୍ ସେଣ୍ଟର ହେଉଛି ବେହେରା ଗାଁ, ଯାହାର ଉପରେ ଭରସା କରସନ୍ ପାଖାପାଖି 14 ଖଣ୍ଡ ପଞ୍ଚାୟତର ଲୋକ। ଲୋକ ସଂଖ୍ୟା ବଢ଼ିଛେ, ବେପାର ବି ବଢ଼ିଛେ, ହେଲେ ବ୍ୟାଙ୍କିଂ ସେବାନୁ ବହୁତ ଦୂରେ ଇ ଦଣ୍ଡପାଟ ଇଲାକା। କାରଣ ଧରମଗଡ଼ ସବ୍ ଡିଭିଜନର ବଡ଼ ପଞ୍ଚାୟତ କୁହାଯାଉଥିବାର ବେହେରାନେ ନା କେନ୍ସି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଅଛେ, ନା କେନ୍ସି ATM ଅଛି। କୋକସରା କି ଚାରବାହାଲନେ ଯେନ୍ ସବୁ ATM ଅଛେ, ସେ ସବୁନୁ ଠିକ୍ ହିସାବେ ପଇସା ବାହାରି ନାଇଁ ପାରବାର୍, ଯେନ୍ଥିର୍ଲାଗି ବେହେରା ଠାନୁ 27 କିଲୋମିଟର ଦୂର ଧରମଗଡ଼ ଉପରେ ଭରସା କରବାର୍କେ ବାଧ୍ୟ ହେଉଛନ୍ ସ୍ଥାନୀୟ ଲୋକ ଆର୍ ବେପାରୀ।
ଇନ ଆଜ୍ଞା ବହୁତ ଅସୁବିଧା ହଉଛେ। ଆମର ଦଣ୍ଡପାଟ ଅଞ୍ଚଳରେ ନିକେ ପାଖାପାଖି 14ଟା ପଞ୍ଚାୟତ ଆମର ବେହେରା ପଞ୍ଚାୟତ ଉପରେ ନିର୍ଭର କରୁଛେ, ବେହେରା ଗାଁ ଉପରେ ନିର୍ଭର କରୁଛେ, ବେହେରା ଗାଁର ବଜାର ଉପରେ ନିର୍ଭର କରୁଛେ। ମୁଇଁ ବି ଗୋଟେ ଦୋକାନବାଲା ଆଜ୍ଞା, ମୋକେ ବି ସବୁଦିନ ବିକ୍ରି ହଉଛେ, ସାମାନ ମଗାବାର ହଉଛେ। ଏବେ ମନେକର ବିକ୍ରି ହେଲା, ସେ ପଇସା ଡିପୋଜିଟ୍ କରବା ଲାଗି ଧରମଗଡ଼ ଯିବାକେ ପଡ଼ୁଛେ, କୋକସରା ଯିବାକେ ପଡ଼ୁଛେ, ଇଆଡ଼େ ଆମପାଣି ଯିବାକେ ପଡ଼ୁଛେ। 20-30 କିଲୋମିଟର ଇଆଡ଼ୁନୁ ସିଆଡ଼ୁନୁ ସବୁଆଡ଼େନୁ ନିକେ ତାମାନେ ମୋକେ ବହୁତ ଅସୁବିଧା ହଉଛେ ଆଜ୍ଞା।
1991 ମସିହାନେ ଇଠାନେ ପ୍ରତିଷ୍ଠା ହେଇଥିଲା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ହେଲେ 2006 ମସିହାନେ ଇ ବ୍ୟାଙ୍କକେ ସ୍ଥାନାନ୍ତର କରାଯାଇଥିଲା ଧରମଗଡ଼କେ। ସେ ଦିନଠାନୁ ମାନେ 12 ବରଷ ବିତି ଯାଇଥିଲେ ବି ଦଣ୍ଡପାଟ ଆର୍ ବେହେରା ଅଞ୍ଚଳନେ ହେଇ ନାଇଁ ପାରଲା କେନ୍ସି ଗୁଟେ ବ୍ୟାଙ୍କ। ଇନେଇକରି ବେହେରା ଅଞ୍ଚଳବାସୀ ଭିନ୍ନ ଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, RBI ଅଧିକାରୀଙ୍କୁ ବି ନିଜର ଦୁର୍ଦ୍ଦଶା ବାବଦେ ଜଣାଇ ସାରିଛନ୍। ହେଲେ କେନ୍ସି ଲାଭ ନାଇଁ ମିଲୁଥିବାର ଅଭିଯୋଗ କରିଛନ୍ ସ୍ଥାନୀୟ ଲୋକେ। ଖାଲି ଯାହା SBIର କିଓସ୍କ ଏକା ପାଲଟିଛେ ଭରସା। ସେଡ଼େ ଇନେଇକରି କେନ୍ସି କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନାଇଁ ମିଲିପାରି।
ବର୍ତ୍ତମାନ ଆମର ଗାଁରେ ଅନେକ ଗୁଡ଼ିଏ ତାମାନେ ପେନ୍ସନ୍ ହୋଲ୍ଡର ଅଛନ୍। ତାପରେ ଯେଉଁ ତାମାନେ ପୁଅ ଯେଉଁ ଝିଅ ହଉଛେ, ଗର୍ଭବତୀ ସ୍ତ୍ରୀମାନେ ଯାଉଛନ୍, ସେମାନକେ ଯିବା ଆସିବା ପାଇଁ ବହୁତ ସମ୍ମୁଖୀନ ହେବାକୁ ପଡ଼ୁଛେ। ସେଥିର୍ଲାଗି ଆମର ଅଞ୍ଚଳରେ ଏପରିକି 5-6ଟା ପଞ୍ଚାୟତକେ ନେଇକରି କୌଣସି ନ୍ୟାସନାଲାଇଜ୍ ବ୍ୟାଙ୍କ ନାହିଁ। ଲୋକେ ବହୁତ ଅସୁବିଧାରେ ପଡ଼ିଛନ୍।
ଇ ଅଞ୍ଚଳରେ ବ୍ୟାଙ୍କ ସେବା ଲାଗି ଲୋକଙ୍କେ ନାଇଁ ନେଇଥିବା ହଇରାଣ ହେବାକେ ପଡ଼ୁଛେ। ଲୋକଙ୍କେ ଯିବାକେ ପଡ଼ୁଛେ ପ୍ରାୟ 30 କିଲୋମିଟର ବ୍ୟାଙ୍କ କାମ ଲାଗି। କେବେ ଏଇ ଜାଗାନେ ଗୋଟେ ବ୍ୟାଙ୍କ ପ୍ରତିଷ୍ଠା ହେବା ଆର୍ ଲୋକ ଏଥିର ସୁବିଧା ପାଇବେ, ତା ଦେଖବାକେ ବାକି ରହିଲା। କଳାହାଣ୍ଡି ଜିଲ୍ଲା ବେହେରାନୁ ଇଙ୍ଗିତ ପଣ୍ଡା, OTV।